ବାପାଙ୍କର ହାତ ଧରି ଚାଲି ଶିଖିବାର ଆଘନୁ ପହିଲା ବାପା ହାତ ଛାଡି ପଲାଲେ। ମାଁର ପନତନେ ଢାପି ହେଇ ତିନ୍ ପୁଅଝି ହସଖୁସିନେ ରହୁଥିଲେ। ହେଲେ କିଏ ଜାନିଥିଲା ଦିନେ ଦାଦନ ରାକ୍ଷସ ମାଁକେ ଭିଲ ଛୁଆମାନଙ୍କନୁ ଅଲଗା କରିନେବା। ଇହାଦେ ଜେଜେଙ୍କର ଭରଷାନେ ତିନ୍ ଅନାଥ ଛୁଆ।
ହାତ ଧରି ଚାଲି ଶିଖବାର ଆଘନୁ ପହିଲା ହାତ ଛାଡ଼ିଦେଲେ ବାପା। ଦାନା ଯୁଗାଡ଼ ଲାଗି ଯାଇଥିଲା ବେଲେ ମାର ଜୀବନ ନେଲା ଦାଦନ ରାକ୍ଷସ। ବୁଢ଼ା ଜେଜେଙ୍କର ଭରସାନେ ଅଛନ୍ ତିନ୍ ଅନାଥ ଭାଇ ଭଏନ। ଆହା ପଦେ କହିବାର୍ ଲାଗି କିଏ ନାଇଁ କି ସାହା ହେବାର୍ ଲାଗି ଭିଲ୍ କିଏ ନାଇଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ତାଲପଦର ଗାଁର ଦିବାସ ମାଝୀ ଆର୍ ଭାରତୀ ମାଝୀ। ଖୁସି ବାସିନେ ଚାଲିଥିଲା ସଂସାର। ତାଙ୍କର ଦୁଇଟା ଝି ଆର୍ ଗୋଟେ ପୁଅ ଥିଲେ। ହେଲେ ଦିନେ ଦୁଃଖର କଲାବାଦଲ ଘୁଟି ଆସିଲା ଇ ପରିବାର ଉପରିକେ। ବାପାକେ ଭଲସେ ଚିହ୍ନବାର୍ ଜାନବାର୍ ଆଘନୁ ଆରପାରିକେ ଚାଲିଗଲେ। ଭାରତୀ ନିଜର ତିନି ଛୋଟ ଛୋଟ ପୁଅ ଝିକେ ଲାଲନ ପାଳନ କରୁଥିଲେ। ହେଲେ ସେଟା ବିଲ୍ ବିଧାତା ନାଇଁ ସହେଲା। ଛୁଆଙ୍କର ପେଟ ପୁଷବାର ଚିନ୍ତାନେ ଦାଦନ ଖଟି ଯାଇଥିଲେ ହାଇଦ୍ରାବାଦ। ହେଲେ ମାର୍ଚ୍ଚ 17 ତାରିଖନେ ହାଇଦ୍ରାବାଦନେ ଭାରତୀଙ୍କର ମରଣ ହେଲା ଆର୍ ଅନାଥ ହେଇଗଲେ ତିନି ନିରୀହ ଛୁଆ।
ମୋର୍ ବାପା ଛୋଟିଆ ବେଲେ ଖରାପ ହେଇଗଲା, ଛୋଟିଆ ଥିଲୁ। ଆରେ ଆମ୍କେ ପୋଷବାର୍ ଲାଗି ଆମ୍ମା ବାହାର୍ ଯାଇଥିଲେ ହାଇଦ୍ରାବାଦ। ଆରେ ହେନ ଗଲା ସୋମବାର ଦିନ ଖରାପ ହେଇଗଲେ।
ଛୋଟିଆ ହେଇଥିଲା ଛୁଆମାନେ ତ ତାର୍ ବାପା ଖରାପ ହେଇଗଲା। ଛୁଆମାନକେ ପୋଷବାକେ ତାର୍ ମା ଦେଶ ଗଲା ତ ଗୋ ହେବାଟା ଖରାପ ହେଇଗଲା। କେନ୍ତା କର ଚଲବେ? କେତେ ଗୋଲଗୋଲା ଚଲୁଛେ ଆଇ ମା ପୋଷୁଛେ।
ବାପା ମାଙ୍କର ମରଣ ହେଲା ଉତାରୁ ଇହାଦେ ଇ ତିନି ଛୁଆ ବୁଢ଼ା ଜେଜେଙ୍କର ଭରସାନେ ରହୁଛନ୍। ଇ ବୟସେ ତିନି ନାତି ନାତେନକୁ ଦାନା ଦେବାର୍କେ ଅସମର୍ଥ ଇ ବୁଢ଼ା ବୁଢ଼ୀ। କେନ୍ତା ମୁନୁଷ କରବେ ଛୁଆ ତିନିଟାକୁ, ସେ ଚିନ୍ତାନେ ବୁଢ଼ା ଦମ୍ପତି।
ପିଲାକେ ପୁଣି ତ କାଁ ଦୁଃଖ ଗୋଟେ ବାହାର ହେଲା ଯେ ହେଟା ବି ତ ଖରାପ ହେଇଗଲା ସେ ବାବୁ ପିଲା। ଆରେ ଏବେ ସେ ପୁଣି ଦେ ପିଲା ଛୁଆକେ ପୋଷବାର୍ ଲାଗି ଦେଶ ଯାଇଥିଲା। ହେ ପୁଣି ତ ହାଇଦ୍ରାବାଦ ନେ କେନ୍ତା ହେଇକରି ସେ ବି ଖରାପ ହେଲା। ଏବେ ତ ସେ ସାନେ ସୁରୁକେ ମୁଇଁ ପୋଷୁଛେ ନା ଗୋ।
କେତେଟା ଅଛନ୍?
ତିନିଟା ଗୋ।
ତିନିଟା ଛୁଆକୁ?
ହଏ, ତିନିଟା ଛୁଆକେ ମୁଇଁ ପୋଷୁଛେ ନା।
ସବୁ ବାପା ମାଙ୍କର ଇଚ୍ଛା ଥିସି ମଲା ଉତାରୁ ପୋର୍ ଖନ୍ଦେ ମଶାନ ଯିବାର। ହେଲେ ହତଭାଗା ବାପା ଏବେ ନିଜର ପୁଅ ବୋହୂଙ୍କୁ ଖନ୍ଦେ ମଶାନକେ ନେଇ ସବ ସତ୍କାର କରୁଛେ। ତିନି ଛୁଆଙ୍କର ଭବିଷ୍ୟତ ଚିନ୍ତା ଘାରୁଥିବାର ବେଲେ ରାଜ୍ୟ ସରକାର ଆର୍ ଜିଲ୍ଲା ପ୍ରଶାସନକୁ କିଛି ସୁବିଧା କରବାର୍କେ ଗୁହାରି କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।